ଆଲୋ ମା, ଖାଇଲେ ଦେହକୁ ବଳ ଆସିବ, ହେଲା? ନେ ମା, ଆଁ କର।
ଥାଉ ମା, ମୁଁ ମୋ ନିଜ ହାତରେ ଖାଇଦେବି।
କାହିଁକି ରେ ମା? ମୋ ହାତରୁ ଖାଇଲେ ତତେ କ'ଣ କିଛି ଖରାପ ଲାଗିବ କି?
ନାଇଁ ଯେ, କିନ୍ତୁ।
ଦେଖ, ନାଇଁ କିନ୍ତୁ ଫିନ୍ତୁ କିଛି ଶୁଣିବିନି। ତୁ ମତେ ଏବେ ମା ବୋଲି ଡାକିଲୁ ନା, ତାହେଲେ ମା ହାତରୁ ଖାଇବା ପାଇଁ କାହିଁକି ମନା କରିଦଉଛୁ କହିଲୁ?
ଠିକ ଅଛି।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି
ଏମିତି ଲାଗୁଛି ଯେମିତି ଏଇ ଜାଗା ମୋର ଅତି ପରିଚିତ। ମୁଁ ଏ ଜାଗାକୁ ଯେମିତି ବହୁତ ଥର ଆସିଛି, କିନ୍ତୁ ଏଇଟା କୋଉ ଜାଗା?
କ'ଣ ହେଲା ମା?
ନାଇଁ ମା, କିଛି ନାହିଁ, ଟିକେ ମୁଣ୍ଡ ବୁଲେଇ ଦଉଛି।
ତୁ ଖାଇକି ଟିକେ ଶୋଇପଡ଼, ଦେଖିବୁ ତତେ ବହୁତ ଭଲ ଲାଗିବ।
ମା, ମୁଁ ସେତେବେଳେ ତମକୁ କିଛି ପଚାରୁଥିଲି ନା, କିନ୍ତୁ ତମେ କଥାଟା ବୁଲେଇ ଦେଲ।
କୋଉ କଥା ମା?
ସେଇ ତମ ଜୋଇଁଙ୍କ କଥା। ସେ ତାଙ୍କ ସ୍ତ୍ରୀକୁ ଖୋଜିବାକୁ ଆସିଥିଲେ ବୋଲି। ତାଙ୍କ ସ୍ତ୍ରୀ ମାନେ ତମ ଝିଅ ନା? ତମ ଝିଅ କିଏ ମା, ଆଉ ସେ କୋଉଠି ଅଛନ୍ତି? ପୁଣି ତମ ଜୋଇଁ ତାଙ୍କୁ ଖୋଜିବାକୁ ଏଠିକି କ'ଣ ପାଇଁ ଆସିଥିଲେ? କୁହ ମା, ତମ ଝିଅ କିଏ ଆଉ ସେ କୁଆଡ଼େ ଗଲେ?
ତ୍ରାହିମା ନାୟକ ଆଉ ତା ସ୍ତ୍ରୀ ଯାମିନୀ ତୋର ପ୍ରକୃତ ବାପା ଆଉ ମା।
ଯୋଉ ହଜି ଯାଇଥିବା ସମ୍ପର୍କଟିକୁ ଖୋଜି ପାଇବା ପାଇଁ ମୁଁ ଏତେ ଦିନ ଧରି ଛଟପଟ ହେଉଥିଲି, ସେ ସମ୍ପର୍କ ଆଜି ମୋ ଆଖି ସାମ୍ନାରେ। ମୁଁ ଆଜି ବହୁତ ଖୁସି ବାପା। ତମକୁ ମୋ ଆଖି ସାମ୍ନାରେ ଦେଖି ମୁଁ ଆଜି ବହୁତ ଖୁସି।
ଧନ୍ୟବାଦ ଝିଅ, ବହୁତ ବହୁତ ଧନ୍ୟବାଦ ତୋତେ। ଆଜି ମୋ ଜୀବନ ତୁ ବଞ୍ଚେଇ ଦେଲୁ। ଆରେ ମା, ତୋ ହାତରୁ ତ ରକ୍ତ ଝରୁଛି। ତୁ ମୋ ଜୀବନ ବଞ୍ଚେଇବା ପାଇଁ ତୋ ରକ୍ତ ଦେଇଦେଲୁ।
ତୁ କିଏ ଝିଅ, କିଏ ମା, କୋଉଠୁ ଆସିଛୁ ତୁ?
ନାଇଁ ନାଇଁ, ମୋତେ ଏବେ ୟାଙ୍କୁ ସବୁ କଥା କହିଦେବାଟା ଠିକ୍ ହେବନି, କାହିଁକି ନା ଯଦି ମୁଁ ଏବେ ୟାଙ୍କୁ ସବୁ ସତ କଥା କହିଦେବି ତାହେଲେ ହୁଏତ ଏମାନେ ସତକୁ ବିଶ୍ୱାସ ନ କରିପାରନ୍ତି। ତେଣୁ ସବୁଠୁ ଭଲ ହେବ ଆଗେ ମୁଁ ଏମାନଙ୍କ ମୁହଁରୁ ସବୁ କଥା ଆଦାୟ କରିସାରିବା ପରେ ଧୀରେ ଧୀରେ ମୁଁ ଏମାନଙ୍କୁ ମୋ ବାବଦରେ କହିବି।
ଦେଖ ମା, ତୁ ତୋ ବାବଦରେ ମତେ କିଛି କହିବା ଦରକାର ନାହିଁ, କାରଣ ଆମ ପାଖରେ ଆଉ ସମୟ ବହୁତ କମ୍। ତୋ ହାତରୁ ଯେଉଁଭଳିଆ ରକ୍ତ ଝରୁଛି, ତୋତେ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ତୁ ଚାଲ ମା, ମୋ ସାଙ୍ଗରେ ଘରକୁ ଚାଲ। ତୋର ଆଗ ଟ୍ରିଟମେଣ୍ଟ କରିସାରିବି, ତାପରେ ଯୋଉ କଥା।
ମା, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ମୁଁ ତମ ପାଖରୁ ଶୁଣିବାକୁ ଚାହୁଁଛି, ତମ ଝିଅ କିଏ ଆଉ ସେ କୋଉଠି ଅଛନ୍ତି?
ଇଏ ତ ନିଜେ ବିଚାରୀ ଖୁବ୍ କଷ୍ଟରେ ଅଛି। ଏମିତିକି ଇଏ ନିଜେ କିଏ, ୟାର ନିଜର କୋଉମାନେ ସେ କଥା ବି ମନେ ପକେଇ ପାରୁନି। ତ ପୁଣି ମୁଁ ମୋ ନିଜ ଦୁଃଖ କଥା କହି କାହିଁକି ଆହୁରି କଷ୍ଟ ଦେବି ୟାକୁ?
କ'ଣ ହେଲା ମା? ତମେ ଚୁପ୍ ହେଇଗଲ ଯେ, କିଛି କହୁନ?
ନାଇଁ ମା, ସେମିତି କିଛି ବି ନୁହଁ। ସିଏ ମୋ ଜ୍ୱାଇଁ ପୁଅ ଭାବିଥିବେ କାଳେ ମୋ ଝିଅ ଏଇଠିକି ଚାଲି ଆସିଥିବ, ସେଇଥିପାଇଁ ସେ ତାକୁ ଖୋଜି ଖୋଜି ମତେ ସେ କଥା ପଚାରି ବୁଝିବା ପାଇଁ ଚାଲି ଆସିଥିଲେ।
କିନ୍ତୁ ତାଙ୍କ ସ୍ତ୍ରୀ ତ ତାଙ୍କ ପାଖେ ରହିବା କଥା ନା, ସେ ଏଠିକି କ'ଣ ପାଇଁ ଆସିବେ? ତାଙ୍କ ଦି ଜଣଙ୍କ ଭିତରେ କ'ଣ କିଛି ଝଗଡ଼ା ହେଇଛି?
ଦେଖ ମା, ତୁ ସେମାନଙ୍କ ବାବଦରେ କାହିଁକି ଚିନ୍ତା କରୁଛୁ? ଘର କରିଥିଲେ ଏମିତି କେତେ ଘଟଣା ସବୁ ଘଟେ, ତାଙ୍କ ବିଷୟରେ ତୁ ଚିନ୍ତା କଲେ କ'ଣ ମିଳିବ କହିଲୁ? ଛାଡ଼ ସେସବୁ କଥା, ମୋ କଥା ମାନେ ଖାଇସାରିକି ଚୁପଚାପ ଶୋଇପଡ଼ିବୁ ଯା, ତତେ ଆରାମ ଲାଗିବ। ଝିଅ, ଥର ପୁଣି କ'ଣ ହେଲା? ପୁଣି କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ। ମୋ ସ୍ୱାମୀଙ୍କ କଥା ମୋର ମନେ ପଡ଼ିଗଲା ତ ତାଙ୍କ ପାଇଁ ଟିକେ ଚିନ୍ତା ଲାଗୁଛି। ଭଗବାନ କରନ୍ତୁ ତାଙ୍କ ସହିତ ଜଲ୍ଦି ମୋର ଭେଟ ହେଇଯାଉ।
ତୁ ମୋଟେ ଚିନ୍ତା କରନା ମା, ଯାହା ସବୁ ହଉଛି ସବୁ କିଛି ଭଲ ପାଇଁ ହିଁ ହଉଛି, ଆଉ ଯାହା ସବୁ ହଉଛି ସେ ସବୁ କିଛି ମା କାଳିଜାଙ୍କ ଇଶାରାରେ ହିଁ ହଉଛି। ତୁ ଗୋଟେ କାମ କର, କାଲି ହଉଛି ମହାଶିବରାତ୍ରି। କାଲି ତୁ ତୋ ସ୍ୱାମୀଙ୍କ କଥାକୁ ମନରେ ଭାବି ବାବାଙ୍କ ପାଖରେ ମାନସିକ ରଖ, ଉପବାସ କର। ମୁଁ ବିଶ୍ୱାସ କହୁଛି ବାବା ଭୋଳାନାଥ ତତେ କେବେ ବି ନିରାଶ କରିବେନି, ତୋ ମନସ୍କାମନା ନିଶ୍ଚୟ ପୂରଣ କରିଦେବେ।
ତମେ ସତ କହୁଛ ମା?
ହଁ ରେ ମା, ବହୁତ କାଳରୁ ଏ ବିଶ୍ୱାସ ରହି ଆସିଛି ଯେ ଶିବରାତ୍ରି ଦିନ ଯୋଉ ବି ମଣିଷ ଭକ୍ତିର ସହିତ ମାନସିକ ରଖି ଉପବାସ କରେ ନା, ବାବା ଭୋଳାନାଥ ତା ମନସ୍କାମନାକୁ ନିଶ୍ଚୟ ପୂରଣ କରିଥାନ୍ତି। ଆମର ଏଇ ପାଖରେ ଗୋଟେ ମନ୍ଦିର ଅଛି, ତୁ ସେଠିକି ଠାକୁର ଦର୍ଶନ କରିବା ପାଇଁ ଗଲେ ମୋ ମନ କହୁଛି ତତେ ସେଠି ନିଶ୍ଚୟ କିଛି ଗୋଟେ ଶୁଭ ଖବର ମିଳିବ। ହଁ।
ଅହಂ କଥା ଭାବିକି ମତେ ବହୁତ ଚିନ୍ତା ଲାଗୁଛି ରାଜା।
ହଁ ରାଧା, ତମେ ଠିକ କଥା କହୁଛ। ଆମେ ବି ଅହମ୍ ପାଇଁ କ'ଣ କରିପାରିବା? ତାକୁ କେମିତି ବୁଝେଇବା? ଆରେ କ'ଣ କଲେ ଆମ ଅହମ୍ ଜୟାକୁ ଭୁଲି ପାରିବ?
ଅହಂ ଜୟାକୁ ବହୁତ ଭଲ ପାଏ, ତେଣୁ ଅହମ ମନରୁ ଜୟା ସ୍ମୃତିକୁ ଲିଭେଇବା ଆଦୌ ସହଜ ନୁହେଁ।
ଗୋଟେ କଥା ପଚାରିବି ରାଧା, ସତ କହିବ?
କ'ଣ ପଚାର।
ତମେ କ'ଣ ଭାବୁଛ, ଜୟା ଆମର ଏ ଦୁନିଆରେ ଆଉ ବଞ୍ଚିକି ଅଛି?
ଆତ୍ମା ତ ଡାକୁଛି ଜୟା ବଞ୍ଚିଥାଉ ବୋଲି, କିନ୍ତୁ କାଳିଜାଇରେ ଯିଏ ବୁଡ଼ିଯାଏ।
ତମେ ଜାଣିଛ ରାଧା, ଚିଲିକାରେ ଅକାତ ଅକାତ ପାଣି, ଆଉ ସେଠି ଯିଏ ଥରେ ବୁଡ଼ିଲା ସେଠୁ ବଞ୍ଚିକି ଆସିବାଟା ଅସମ୍ଭବ କଥା। ଆଉ ଏ କଥାଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ ରାଧା। ହଁ ରାଧା, ଆମ ଜୟା ମରିଯାଇଛି, ସେ ଆଉ ବଞ୍ଚିକି ଆସିବନି। ଆଉ ଏଇଟା ସତ ସତ ସତ।
ନାଇଁ ରାଜା, ଏ ସତକୁ ତମେ ମାନୁଛ, ମୁଁ ମାନୁଛି, ଏ ସାରା ଦୁନିଆ ମାନୁଛି, କିନ୍ତୁ ଅହମ ତ ମାନୁନି ନା। ଏମିତି ବି ହେଇପାରେ ମା କାଳିଜାଇ କିଛି ଚମତ୍କାର କରି ଜୟାକୁ ନୂଆ ଜୀବନ ଦେଇଥାଇପାରନ୍ତି। ଅତୀତରେ ଆମେ ଅନେକ ଥର ଦେଖିଛେ ଜୟା କେତେ ବଡ଼ ବଡ଼ ବିପଦରୁ ବଞ୍ଚିକି ଆସିছে। ହୁଏତ ଏ ବିପଦରୁ ବି ସେ ବଞ୍ଚି ଯାଇଥିବ। କିଛି ବି ଅସମ୍ଭବ ନୁହେଁ ରାଜା।
ରାଧା, ଏ ଗୋଟେ ହେଉଛି ଅନ୍ଧବିଶ୍ୱାସ। ଆରେ ମରିଯାଇଥିବା ଲୋକ କେବେ ଫେରିକି ଆସେ ନାହିଁ।
କିନ୍ତୁ ଦୈବୀ ଶକ୍ତି ଥିଲେ ସବୁ ଅସମ୍ଭବ ବି ସମ୍ଭବ ହେଇପାରେ ରାଜା। ଜୟା ହେଉଛି ମା କାଳିଜାଇଙ୍କର ପରମ ଭକ୍ତ। ହୁଏତ ମା କାଳିଜାଇ କିଛି ଚମତ୍କାର କରିଥିବେ।
ରାଧା, ଅହମ।
ଅହମ, ତୁ ଠିକ ଅଛୁ ନା? ହଁ, ମୁଁ ତୋତେ କହିଥିଲି ନା କାଲି ମହାଶିବରାତ୍ରି, ତୋ ମନ କଥା ତୁ ଭୋଳାନାଥଙ୍କ ସାମ୍ନାରେ କହିଲେ ସେ ତୋ ମନସ୍କାମନା ନିଶ୍ଚୟ ପୂରଣ କରିବେ। ମୋର ପୁରା ବିଶ୍ୱାସ ଅହମ, ସେଠି ତତେ ଜୟା ବାବଦରେ ନିଶ୍ଚୟ କିଛି ରାସ୍ତା ମିଳିବ।
ମାତା, କାଲି ଅହମ ଆଉ ଜୟା ଶିବରାତ୍ରି ପାଇଁ ଆସୁଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମାତା, ମହାଶିବରାତ୍ରିରେ କଣ ସେ ଦି ଜଣଙ୍କର ମହାମିଳନ ସମ୍ଭବ ହେଇପାରିବ? କଣ ସେ ପତି ପତ୍ନୀ ଦି ଜଣ ଏକ ହେଇପାରିବେ ମାତା? କଣ ଜୟାଙ୍କ ନୂଆ ମୁହଁକୁ ଦେଖି ଅହମ ଚିହ୍ନି ପାରିବେ?
କଇଁଛ ମହାରାଜ, ମନୁଷ୍ୟର ପରିଚୟ କେବଳ ବାହ୍ୟ ଆବରଣ ଆଉ ତା ମୁହଁରୁ ଜଣାପଡ଼ିନଥାଏ, ବରଂ ମନୁଷ୍ୟର ଚାଲିଚଳନ, ଆଚାର ବ୍ୟବହାର ଓ ସଂସ୍କାର କହିଦେଇଥାଏ ସେ ମନୁଷ୍ୟ ବାବଦରେ। ଜୟା ଓ ଅହମ ମୋର ପରମ ଭକ୍ତ, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ସେମାନେ ମୋ ଲୀଳାକୁ ନିଶ୍ଚୟ ବୁଝିପାରିବେ। ଆଉ ଆପଣଙ୍କୁ ବି ଆପଣଙ୍କର ପ୍ରଶ୍ନର ଉତ୍ତର ଅବଶ୍ୟ ମିଳିଯିବ। ସେ ଦୁଇ ଜଣଙ୍କର ଅନନ୍ୟ ଭକ୍ତି ସେ ଦୁହିଁଙ୍କୁ ଏକାଠି କରିବାରେ ନିଶ୍ଚୟ ସାହାଯ୍ୟ କରିବ। ଆଉ ଆପଣ ବି ଦେଖିବେ କଇଁଛ ମହାରାଜ, କାଲି ହବ ସେ ଦୁଇ ଜଣଙ୍କର ଭକ୍ତିର ପରୀକ୍ଷା।
ହେଲେ ମାତା, ସେ ଦୁଷ୍ଟ ଶକ୍ତି ଡାକିନୀ ଯଦି ଆସି କାଲି ସେଥିରେ କିଛି ଗଡ଼ବଡ଼ କରେ, ତାହେଲେ ତ ଜୟା ଆଉ ଅହମ ଦି ଜଣ ଯାକ କେବେ ବି ଏକାଠି ହେଇପାରିବେନି।
ସେ କଥା ବି ତ ଅସମ୍ଭବ ନୁହଁ କଇଁଛ ମହାରାଜ, କାରଣ ଯୋଉଠି ଯୋଉଠି ଦେବୀ ଶକ୍ତିର ଚମତ୍କାରିତା ଦେଖିବାକୁ ମିଳେ, ସେଇଠି ସେଇଠି ଦୁଷ୍ଟ ଶକ୍ତି ଆସି ତା କାୟା ବିସ୍ତାର କରେ।
ହଁ ମାତା, ହଁ, ଏ କଥା ତ ଯୁଗେ ଯୁଗେ ପ୍ରମାଣିତ ହେଇ ଆସୁଛି। ମତେ ତ ସେଇ କଥା ହିଁ ଡର ଲାଗୁଛି ମାତା।
ମୁଁ କିନ୍ତୁ ଏଥିପାଇଁ ବହୁ ଆଗରୁ ଗୋଟେ ଉପାୟ ଚିନ୍ତା କରି ରଖିଛି କଇଁଛ ମହାରାଜ।
ସେ ଉପାୟ କଣ ମାତା?
ସେ ଉପାୟ ହେଲା ଏଇଆ ଯେ ଯଦି କୌଣସି ପରିସ୍ଥିତିରେ ମୋର ପରମ ଭକ୍ତଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ସେ ଡାକିନୀ ଆସି ସେଠି ପହଞ୍ଚେ, ତାହେଲେ ସେ ଦି ଜଣଙ୍କୁ ଏକାଠି କରିବା ପାଇଁ ନିଶ୍ଚୟ ସେଠି ଯାଇ ପହଞ୍ଚିବି। ପଛେ ଯାହା ବି ହେଇଯାଉ କଇଁଛ ମହାରାଜ, ମୁଁ ଜୟା ଆଉ ଅହମକୁ ସାମ୍ନାସାମ୍ନି ନିଶ୍ଚୟ କରେଇବି।
ମୋର ପ୍ରଥମ ପ୍ରହାର ହିଁ କାଳିଜାଇକୁ ବହୁତ ବଡ଼ ଝଟକା ଲାଗିଛି, ଆଉ ସେ ଭାବୁଛି ସେ ଅହମ ଆଉ ଜୟାକୁ ମିଳନ କରେଇଦବ। ଆଉ ମୁଁ ବି ଦେଖିବି ସିଏ ଏ ଦି ଜଣଙ୍କ ମିଳନ କେମିତି କରେଇବ। ଏପଟେ ଜୟାର ମୁହଁ ସମ୍ପୂର୍ଣ୍ଣ ବଦଳିଗଲାଣି, ଆଉ ସେପଟେ ଅହମ ଧୀରେ ଧୀରେ ପାଗଳ ହେଇ ଆସୁଛି। ଆଉ ଏତେ ପରେ ବି ସେ କାଳିଜାଇର ନିଜ ଉପରେ ଭରସା ଅଛି ଯେ ସେ ଦି ଜଣଙ୍କୁ ମିଳନ କରେଇବ। ହଁ, ଠିକ ଅଛି, ମୁଁ ବି ଅପେକ୍ଷା କରିଛି ଯେ ସେ ଦି ଜଣଙ୍କ ମିଳନ ସେ କାଳିଜାଇ କେମିତି କରେଇବ। ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ସେ ଦି ଜଣଙ୍କର ପ୍ରତିଟି ପାଦରେ କଣ୍ଟା ବିଛେଇକି ରଖିଛି, ଆଉ ସେ କଣ୍ଟାକୁ ଏଡ଼େଇକି ଯିବା ସେ ଦି ଜଣଙ୍କ ପାଇଁ ବହୁତ କଷ୍ଟକର ହବ। ମୁହାଁମୁହିଁ ହବା ପାଇଁ ମୁଁ ପ୍ରସ୍ତୁତ ଅଛି, ପ୍ରସ୍ତୁତ।
ତାହେଲେ ଇଏ ମୋର ଜନ୍ମଦାତ୍ରୀ ମା।
ଚାଲ ଭିତରକୁ ଚାଲ। ଚାଲ ମା, ଭିତରକୁ ଆ। ଚାଲ ଆ ମା, ଭିତରକୁ ଆ। ଆରେ ତମେ ଆଉ ଠିଆ ହେଲ କାହିଁକି? ଯାଅ, ଫାର୍ଷ୍ଟ ଏଡ୍ ବକ୍ସ ଆଣ।
ହଁ।
ଝିଅ ବ।
ଆରେ ନାଇଁ ନାଇଁ, ଆପଣ ମୋ ପାଇଁ କାହିଁ ଏତେ କଷ୍ଟ କରୁଛନ୍ତି? ଇଏ ତ ଛୋଟ ଖଣ୍ଡିଆଟିଏ ହେଇଛି, ସେ ଆପେ ଆପେ ଭଲ ହେଇଯିବ।
ଆରେ ମା, ଏଇଟା ମାମୁଲି ଖଣ୍ଡିଆ ନୁହେଁ, ମୋ ପାଇଁ ବହୁତ ବଡ଼ ଖଣ୍ଡିଆ। ତୁ ପରା ମୋର ଜୀବନ ବଞ୍ଚେଇଛୁ ଆଜି। ତୋ ଋଣକୁ ମୁଁ ଜୀବନ ସାରା ଶୁଝି ପାରିବିନି, ସେଥିପାଇଁ ଏ ଛୋଟିଆ କାମଟା ତ କରିପାରିବି ନା। ଦେଖା ମା, ହାତ ଦେଖା।
କାନ୍ଦୁଛୁ କାହିଁକି ମା? କିଏ ତୁ? କ'ଣ ହେଲା ଝିଅ? କ'ଣ ଭାବୁଛୁ? ମୁଁ ମୋ ପ୍ରଶ୍ନର କିଛି ଉତ୍ତର ଦେଲୁନି।